ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆପଣମାନଙ୍କ ଲାଗି ନେଇକି ଯାଇଛେ ସୁଜି ହାଲୁଆ। ଯାହା କିଛି ସାମଗ୍ରୀ ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଗୋଟେ ଗିନାରେ ଦେଖ, କାଚ ଗିନାରେ ମୁଇଁ ସୁଜି ନେଇଯାଇଛେ ଗୋଟେ ଗିନା, ଚିନି ନେଇଯାଇଛେ ଗୋଟେ ଗିନା, ନୁନ୍ ନେମା ସ୍ୱାଦ ଅନୁସାରେ, କିସମିସ୍, ପିସ୍ତା ବାଦାମ, କାଜୁ, ଗୋଟେ ତେଜପତ୍ର, ଘିଅ। ଯେତ୍କି ଆମେ ସୁଜି ନେଇଥିଲା ଗୋଟେ ଗିନା, 3 ଗିନା ମୁଇଁ ପାନି ଦେଇ ଦେଇଛେଁ। ପାନିକେ ଏବେ ଫୁଟେଇଦେମା। ତାର ଉପରେ ଚିନି ଏବେ ଦେଇ ଦଉଛେଁ। ଚିନି ଦେଇକରି ଏନ୍ତା ହାଲକା ହାଲକା ଘାଣ୍ଟବେ। ଗୋଟେ ଫୁଟନ ଆସିଲା ବେଲେ ତକ୍ ଆମେ ଫୁଟାମା। ଚିନିକେ ଆମେ ଶିରା ବେଶୀ ନାଇଁ କରୁ କି ଗାଢ଼ା ବେଶୀ ନାଇଁ କରୁ, ଖାଲି ଗୋଟେ ଫୁଟନ ହେଇଯିବା, ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖ, ପାନି ଏବେ ଫୁଟି ଆସିଲାନ, ଆଉ ଟିକେ ଫୁଟି ଯାଉ ଭଲସେ। ଏବେ ମୁଇଁ ଦେଇ ଦଉଛେ ଗୁଣ୍ଡ କରି ରଖିଥିଲି ଇଲାଚି ପାଉଡ଼ର ଟିକେ ଦେବେ। ଦେଇ ଦଉଛେଁ ଗୋଟେ ତେଜପତର। ପାନିଟା ଆମର ଭଲସେ ଫୁଟିଗଲାନ, ଏବେ ବନ୍ଦ କରିଦଉଛେଁ। ନୁନ୍ ଦେଇଦେମା ଟିକେ। ନୁନ୍ ଦେଲେ ତାର ଟେଷ୍ଟଟା ବଢ଼ି ଯାଏସି। ଏବେ ସୁଜି ମୁଇଁ ଦେଇ ଦଉଛେଁ। ବେଶୀ ଲାଲ ନାଇଁ କରୁଁ, ଟିକେ ଲାଲ କଲର୍ ଆସିଲେ କାଢ଼ିଦେମା। ସୁଜି ଏବେ କଲର୍ ଆମର ଚେଞ୍ଜ ହେଲାନ, ଦେଖ ହେଇଗଲା। ଏବେ ମୁଇଁ ସୁଜି କାଢ଼ି ଦଉଛେଁ। ଘି ଏବେ ସବୁ ଡାଲିଦେମା, ପୁରା ଘି ଦେଇଦେମା। ଘି ଅଧିକା ହେଇଛେ ନାଇଁ ଭାବବେ, ହାଲୁଆ ଲାଗି ଘି ଟିକେ ରହିବାର କଥା ଅଧିକା, ଭଲ ଲାଗେ, ଭଲ ହେସି। ଏବେ ମୁଇଁ କାଜୁ ଦେଇ ଦଉଛେଁ, ପିସ୍ତା ବାଦାମ ଦେଇ ଦଉଛେଁ, କିସମିସ୍ ଦେଇ ଦଉଛେଁ। ଏବେ ସୁଜି ବି ଦେଇଦେମା। ଟିକେ ହାଲକା ଘିଅରେ ଭାଜିଦେମା ସୁଜି। ଘି ଭାଜିଦେଲେ ଆମର ହାଲୁଆଟା ବହୁତ ବଢ଼ିଆ ହେସି। ଟିକେ ହାଲକା 2 ମିନିଟ୍ ଭାଜମା। ସୁଜିକେ ମୁଇଁ 2 ମିନିଟ୍ ଭାଜିଦେଲି। ଏବେ ଗରମ ପାନି ଦେଇଦେମା। ଏବେ ଚିନି ଶିରା ଯେନ୍ ବନେଇଥିଲା ଆମେ, ପୁରା ଗରମ କରିଥିବେ, ଗରମଟା ଦେବେ। ଏବେ ଦେଇଦେଉଛେଁ ସବୁ। ଧୀରେ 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 ଏନ୍ତା ପୁରା ଘାଣ୍ଟି ଦେବେ, ପୁରା ଯେନ୍ତାକି ପାନି ପୁରା ଶୁଖିଯିବା। ଆମର ସୁଜି ହାଲୁଆଟା ବହୁତ ବଢ଼ିଆ ହେବା। ସିମ୍ କରିଦେଇଥିବେ ଗ୍ୟାସ୍କେ, ହାଇରେ ରଖିବେ ନାହିଁ। ସୁଜି ହାଲୁଆକେ ଆମ 4 ମିନିଟ୍ ହେଇଗଲାନ। ଆଉ ଗୋଟେ ମିନିଟ୍ ଖାଲି ଏନ୍ତାକୁ ଟିକେ ଆଉ ଇଏ କରିଦେମା, ଗୋଟେ ମିନିଟ୍ ପୁରା ହେଇଯିବା। ସୁଜି ହାଲୁଆ ପୁରା ଆମର ରେଡ଼ି ହେଇଗଲା। ଦେଖ, ପୁରା 5 ମିନିଟ୍ରେ ପୁରା ହେଇଗଲା ଆମ ସୁଜି ହାଲୁଆ। ଏବେ ଗ୍ୟାସ୍କେ ବନ୍ଦ କରିଦେମା। ଏବେ କାଢ଼ିକରି ଆପଣଙ୍କୁ ଦେଖାଉଛେଁ, ସୁଜି ହାଲୁଆ ଆମର କେତେ ଖିଲି ଖିଲିକିରି ହେଇଛେ, କେତେ ବଢ଼ିଆ ହେଇଛେ। ଏବେ ଦେଖ, ସୁଜି ହାଲୁଆଟା ଆମର କେତେ ବଢ଼ିଆ ହେଇଛେ, କେତେ ସୁନ୍ଦର ହେଇଛେ, ଦେଖବାକେ କେତେ ବଢ଼ିଆ ଲାଗୁଛେ। କେତେ ବଢ଼ିଆ ଖିଲି ଖିଲିକିରି ଆମ ସବୁ ସୁଜି ଅଛେ। ତାର ଉପରେ କାଜୁ, କିସମିସ୍, ପିସ୍ତା ବାଦାମକେ ଟିକେ ସଜେଇଦେମା। କାଜୁ ଟିକେ ଦେଇ ଦେଇଛେଁ, ପିସ୍ତା ବାଦାମ, କିସମିସ୍। ଦେଖୁନ୍, ଏବେ ଆମ ସୁଜି ହାଲୁଆଟା ପୁରା ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଭଲ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଦେଖିବାକେ ଯେତେ ବଢ଼ିଆ ଦିଶୁଛେ, ଖାଇବାକେ ବି ଏତ୍କି ବଢ଼ିଆ ଲାଗ୍ସି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋ ସୁଜି ହାଲୁଆ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରି ମୋତେ ଜଣାବେ। ଆମ ସୁଜି ହାଲୁଆ ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟ କରି ଜଣାବେ। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ରେସିପି ଭଲ ଲାଗ୍ବା।